ବଢ଼ିଲା ଯୁଦ୍ଧ ଭୟ, ୟୁକ୍ରେନ୍ ଛାଡ଼ିବା ଲାଗି ଭାରତୀୟଙ୍କୁ ନିର୍ଦ୍ଦେଶ ଦେଲା ଦୂତାବାସ। ଦିନକୁ ଦିନ ସଙ୍କଟ ଘନୀଭୂତ ହେଉଥିବା ବେଳେ ଅସ୍ଥାୟୀ ଭାବେ ୟୁକ୍ରେନ୍ ଛାଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଯୁଦ୍ଧ ଟାଳିବା ଲାଗି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସଙ୍କ ଶେଷ ପ୍ରୟାସ। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ଓ ୟୁକ୍ରେନ୍ର ପ୍ରତିପକ୍ଷ ଦିମିତ୍ରୋ କୁଲେବାଙ୍କ ସହିତ ଆଲୋଚନା କରିଛନ୍ତି ଗୁଟେରେସ୍। ଯୁଦ୍ଧ ସମ୍ଭାବନାକୁ ନେଇ ଗୁଟେରେସ୍ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏହି କଥାବାର୍ତ୍ତାରୁ ସେଭଳି କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ୟୁକ୍ରେନ୍ରେ ଜାତିସଂଘର 1660 କର୍ମଚାରୀ ଥିବାବେଳେ ଜାତିସଂଘ ଦ୍ୱାରା ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ 220 ଜଣ ବିଦେଶୀ ରହିଛନ୍ତି। ଏମାନଙ୍କୁ ୟୁକ୍ରେନ୍ ଛାଡ଼ିବା ଲାଗି ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ଦିଆଯାଇନି। ତେଣେ ୟୁକ୍ରେନ୍ ସୀମାରେ ଆଉ ଅଧିକ 30,000 ସୈନ୍ୟ ମୁତୟନ କରିଛି ରୁଷ। ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ଜୟ ଏଭେଶ ଡ୍ରିଆନ୍ କହିଛନ୍ତି ଯେ ଯୁଦ୍ଧ ଲାଗି ସମସ୍ତ କ୍ଷେତ୍ର ପ୍ରସ୍ତୁତ ଏବଂ କୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ମୁତୟନ ସ୍ଥିତିକୁ ଲକ୍ଷ୍ୟ କରି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ଯୁଦ୍ଧ ହେଲେ ରୁଷ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଧମକ ଦେଇଛି ୟୁରୋପୀୟ ରାଷ୍ଟ୍ରସଂଘ। ଯୁଦ୍ଧ ଆଶଙ୍କା କରି ୟୁକ୍ରେନ୍ ରାଜଧାନୀ କିଏଭ୍ ସ୍ଥିତ ମୁଖ୍ୟ ଦୂତାବାସ କାର୍ଯ୍ୟାଳୟକୁ 50 ମାଇଲ ଦୂର ଲିଭିଭ୍କୁ ସ୍ଥାନାନ୍ତରିତ କରିଛି ଆମେରିକା। ଆମେରିକା ସହଯୋଗୀ ପୋଲାଣ୍ଡ ସୀମା ନିକଟରେ ଅବସ୍ଥିତ ଲିଭିଭ୍ ସହରରେ। ତେଣେ ଯୁଦ୍ଧର ଆଶଙ୍କା ଭିତରେ ଭାରତୀୟ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଛି। ବିଶ୍ୱର 158ଟି ଦେଶର 80,000 ଛାତ୍ରଛାତ୍ରୀ ୟୁକ୍ରେନ୍ର ବିଭିନ୍ନ ପ୍ରତିଷ୍ଠାନରେ ଡାକ୍ତରୀ, ଇଞ୍ଜିନିୟରିଂ ପଢୁଥିବା ବେଳେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 20,000 ରହିଛି। ସେମାନଙ୍କ ଭବିଷ୍ୟତ ଉପରେ ଅନ୍ଧକାର ଘୋଟିଛି। କିଛି ଛାତ୍ର କହିଛନ୍ତି, ଯୁଦ୍ଧ ସମ୍ଭାବନା ଘନୀଭୂତ ହେଉଥିବା ବେଳେ ଅନେକ ରାଷ୍ଟ୍ର ସେମାନଙ୍କ ନାଗରିକଙ୍କୁ ଫେରାଇବା ଲାଗି ପ୍ରକ୍ରିୟା ଜାରି କରିଛନ୍ତି। ଭାରତୀୟ ଛାତ୍ରମାନଙ୍କୁ ଅତି ଆବଶ୍ୟକ ନଥିଲେ ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଖାର୍କିଭ୍ ସ୍ଥିତ ଜଣେ ଛାତ୍ର କହିଛନ୍ତି, ଯୁଦ୍ଧ ପ୍ରସଙ୍ଗରେ ସେମାନେ ଅନେକ ଆଶଙ୍କା ମଧ୍ୟରେ ରହିଛନ୍ତି। ଦିନକୁ ଦିନ ସ୍ଥିତି ଖରାପ ହେଉଥିବା ବେଳେ ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ସେପରି କୌଣସି ଯୋଜନା ହେଉନାହିଁ। ଯୁଦ୍ଧରେ ଯଦି ନାଟୋ ସମ୍ପୂର୍ଣ୍ଣ ସାମିଲ ହୁଏ, ତେବେ ୟୁକ୍ରେନ୍ରୁ ନିଜ ଦେଶକୁ ଫେରିବା କଷ୍ଟକର ହେବ ବୋଲି କହିଛନ୍ତି କିଛି ଛାତ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ କୁମାର ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟେ ପଟେ ଆମେ ଦେଖୁଛୁ କି ୟୁକ୍ରେନ୍ ଏବଂ ରଷିଆ ଭିତରେ ସ୍ଥିତି ସଙ୍ଗୀନ ହେଉଛି ଏବଂ ଯୁଦ୍ଧ ସ୍ଥିତି ଆସିବ, ଇଏ କୋଉଟା କୋଉଠି ଲାଗୁଛି? କାରଣ ଆଶଙ୍କା ବଢୁଛି ଯେଭଳି ଭାବେ ରୁଷ ସୀମାରେ ଅଧିକ ସୈନ୍ୟ ମୁତୟନ କରୁଛି। ଅନ୍ୟପଟେ ଆମେ ଦେଖୁଛୁ 12 ରାଷ୍ଟ୍ରର ମଧ୍ୟ ନେତା ସେମାନଙ୍କର ନାଗରିକଙ୍କୁ ୟୁକ୍ରେନ୍ ଛାଡ଼ିବା ପାଇଁ କହୁଛନ୍ତି। ଭାରତୀୟ ମଧ୍ୟ ନିର୍ଦ୍ଦେଶ ଦେଇଛି ଦୂତାବାସକୁ କି ଛାଡ଼ି ଦିଅନ୍ତୁ ୟୁକ୍ରେନ୍। ଏମିତି ସ୍ଥିତିରେ କ'ଣ ଲାଗୁଛି ସାର୍ କି ବାରମ୍ବାର ଯେହେତୁ ଚର୍ଚ୍ଚା କରାଯାଉଛି, ଆକଳନ କରାଯାଉଛି ଆସନ୍ନ ଯୁଦ୍ଧ ସ୍ଥିତିକୁ ନେଇକି, କ'ଣ ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ସିଚୁଏସନ ବହୁତ ଭୟାବହ।
ଆଜ୍ଞା ସାର୍।
କାରଣ ଏଠି ଟସଲ ହଉଛି ରଷିଆନ ଇମ୍ପିରିଆଲିଜମ ଏବଂ ନାଟୋର ଏକ୍ସପାନସନିଜମ। ଯେହେତୁ ଇମ୍ପିରିଆଲିଜମ ଆଣ୍ଡ ଏକ୍ସପାନସନିଜମ ଦିଟା ଏଜେଣ୍ଡା ଏଠି ଟକ୍କର ନେଇଛନ୍ତି, ଆଉ କିଏ ବ୍ଲିଙ୍କ କରିବ ସେଇଟା ହିଁ ଦେଖିବାକୁ ପଡିବ। ଯୁଦ୍ଧର ସମ୍ଭାବନା ସମ୍ପୂର୍ଣ୍ଣ ଏବଂ କାଲି ହଉଛି ଯୋଉ ଡେଡଲାଇନ। କାଲି ଯଦି ରଷିଆନ ସୋଲଜର୍ସ ପଶନ୍ତି ୟୁକ୍ରେନ ଭିତରକୁ, ତାଙ୍କର ଅବଜେକ୍ଟିଭ ରହିବ ଏଇ ଯୋଉ ଆମେରିକା ବ୍ୟାକ୍ଡ ସରକାର ୟୁକ୍ରେନରେ ଅଛି, ସେ ସରକାରକୁ ସେଠୁ ଗାଦିଚ୍ୟୁତ କରିବ। ଏବଂ ସେଇ ସରକାରକୁ ଯଦି ଗାଦିଚ୍ୟୁତ କରିବା ପାଇଁ ରଷିଆ ଯଦି ଚେଷ୍ଟା କରେ, ତାହେଲେ ଆମେରିକା ବା ନାଟୋ ବସି ରହିବନି।
ଆଜ୍ଞା।
କାରଣ ତାଙ୍କର ଅବଜେକ୍ଟିଭ ହଉଛି ନାଟୋକୁ ରଷିଆର ବର୍ଡର ପାଖକୁ ନେଇଯିବା ଏବଂ ୟୁକ୍ରେନ ହଉଛି ସେମାନଙ୍କର ମେନ୍ ସ୍ପ୍ରିଙ୍ଗ ବୋର୍ଡ। ତେଣୁ ସେଇ ଅବଜେକ୍ଟିଭକୁ ସେମାନେ ରକ୍ଷା କରିବା ପାଇଁ ତାଙ୍କର ୟୁକ୍ରେନର ବର୍ତ୍ତମାନ ସରକାରକୁ ଗାଦିରେ ରଖିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଯୁଦ୍ଧ ଭୟାବହ ହବ ଏବଂ ଯୁଦ୍ଧର ପସିବିଲିଟି ମତେ ଯଦି ବର୍ତ୍ତମାନ ପଚାରିବେ 90
କିନ୍ତୁ ୟା ଭିତରେ ସାର୍ ଅନେକ କୂଟନୈତିକ ଚାପ ରୁଷ ଉପରେ ପକାଯାଉଛି, କିନ୍ତୁ ଆମେରିକା କୁହନ୍ତୁ, ଜୋ ବାଇଡେନ ମଧ୍ୟ ଗତକାଲି ଚେତାବନୀ ଦେଇଥିଲେ ଯଦି ଆକ୍ରମଣ କରାଯାଏ ୟୁକ୍ରେନ୍ ଉପରେ ଭୟଙ୍କର ପରିସ୍ଥିତି ଭୋଗିବାକୁ ପଡ଼ିବ ରୁଷକୁ। ଅନେକ ରାଷ୍ଟ୍ର ମଧ୍ୟ ୟା ଭିତରେ ସହଯୋଗ କରିଛନ୍ତି, କିନ୍ତୁ ରୁଷ ଉପରେ ତମାମ କୂଟନୈତିକ ଚାପ କାମ କରୁଥିବା ଆପଣଙ୍କୁ ଲାଗୁଛି କି? କାରଣ ଯେଭଳି ଭାବେ ସୈନ୍ୟ ଠୁଳ କରି ଚାଲିଛି ରୁଷ, ତ ଲାଗୁନି କି କଟକଣା ବା କୌଣସି ପ୍ରକାର କୂଟନୈତିକ ଚାପ କାମ କରୁଛି ରଷିଆ ଉପରେ?
ରୁଷ ଉପରେ କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରଭାବ ପକାଯାଉଛି, ଯୋଉ ଦେଶମାନେ ପ୍ରଭାବ ପକାଉଛନ୍ତି, ସେ ଦେଶମାନେ କିଏ? ଯଦି ସେ ଦେଶମାନେ ନାଟୋର ମେମ୍ବର ହୁଅନ୍ତି, ତାହେଲେ ସେଇ ପ୍ରଭାବର କୌଣସି କାମ ଇମ୍ପାକ୍ଟ ପଡିବନି ରୁଷ ଉପରେ। ରାଦର ରୁଷର ରିଜଲ୍ଭ, ୟୁକ୍ରେନକୁ ଆଟାକ୍ କରିବା ରିଜଲ୍ଭ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଏବଂ ଆପଣ ଜାଣି ରଖିବା ଦରକାର, ପୁଟିନ ହେଉଛନ୍ତି ଜଣେ ରାଇଟ ୱିଙ୍ଗ ନ୍ୟାସନାଲିଷ୍ଟ ଲିଡର। ତେଣୁ ତାଙ୍କର ନିଜର ଇମେଜ ଏବଂ ତାଙ୍କର ନିଜର ଦକ୍ଷତା ସାବ୍ୟସ୍ତ କରିବା ପାଇଁ ଯାଇ ସେ ଯୁଦ୍ଧ କରିବା ପାଇଁ ପଛଘୁଞ୍ଚା ଦେବେନି। ଏବଂ ରୁଷ ଉପରେ ଆଜି ପର୍ଯ୍ୟନ୍ତ କୌଣସି, ପୁଟିନଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟରନ୍ୟାସନାଲ ପ୍ରେସର କାମ କରିଥିବାର ନଜିର ନାହିଁ। ତେଣୁ ମୁଁ ଯାହା ଦେଖୁଛି, ଅବସ୍ଥା ଭୟାବହ ଏବଂ ଭାରତୀୟ ସରକାର ଏବଂ ଅନ୍ୟାନ୍ୟ ସରକାର ଯୋଉ ନିଜର ସୈନ୍ୟ ସାମନ୍ତ, ଯୋଉ ସିଟିଜେନ ମାନଙ୍କୁ ୱିଥଡ୍ର କରୁଛନ୍ତି, ଏଇଟା ହଉଛି ପୂର୍ବାଭାସ କି।
ଆଜ୍ଞା।
କି ଯୁଦ୍ଧର ପରିସ୍ଥିତି, ଯୁଦ୍ଧର ସମ୍ଭାବନା 80ରୁ 90% ବର୍ତ୍ତମାନ। କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ।
80ରୁ 90% ଯୁଦ୍ଧର ଅଧିକ ସମ୍ଭାବନା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆନାଲିସିସ୍ କରିଥିବାରୁ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ୟା ଭିତରେ ଭାରତୀୟ ଦୂତାବାସ ମଧ୍ୟ ଯେଉଁମାନେ ଭାରତୀୟ ନାଗରିକ ଅଛନ୍ତି ସେମାନଙ୍କୁ ୟୁକ୍ରେନ୍ ଛାଡ଼ିବା ପାଇଁ କହିଛନ୍ତି। ଗତକାଲି ମଧ୍ୟ 12 ରାଷ୍ଟ୍ରର ଦୂତାବାସ ସେମାନଙ୍କ ନାଗରିକଙ୍କୁ ୟୁକ୍ରେନ୍ ଛାଡ଼ିବା ପାଇଁ କହିଥିଲେ।